ହ୍ୟାଲୋ ମୋର ଛୋଟ ବଡ଼ ଭାଇ ଭଉଣୀମାନେ, କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେମିତି ଭଲରେ ଥାଆନ୍ତୁ। ତ ଆଜି ମୁଁ ଚାଉମିନ ବନାଇବା ପାଇଁ ଯାଉଛି। କଥା କ'ଣ କି, ବଡ଼ ଆଉ ସାନ କାହିଁ ଖାଇବେ କହିଲେ। ଫାଷ୍ଟ ମୁଁ ପଚାରିଲି, କ'ଣ ଖାଇବ କିରେ? କାହିଁ କିଛି ଖାଇବୁନି। ପୁଣି ଆଉ ଥରେ ସାନ ଆସି କହୁଛି, ନାନୀ ମୋତେ ମ୍ୟାଗି ବନେଇଦେ। କହିଲି, ମ୍ୟାଗି ତୁ ଜଣେ ଖାଇବୁ, ତମେ ଦୁଇ ଜଣ ମିଶିକି ଖାଇବା, ଆମେ ସବୁ କ'ଣ ଦେଖୁଥିବୁ? ଏମିତି ଭାବିଲି ଚାଉମିନ ବନେଇବା। ଆଉ ଏଠି ନୁଡ଼ୁଲ୍ସ, ଆଉ ଏଠି ମୁଁ ଆଳୁ ଆଉ ଝୁରୁଙ୍ଗକୁ କରିଦେଇଛି, ପକେଇ ଦେଇଛି, ଚଢ଼େଇ ଦେଇଛି। ଆଉ ପକେଇବି ଏଥିରେ ଟମାଟୋ। ବାସ୍, ଏତିକି ହିଁ ଭେଜିଟେବୁଲ୍, ଆଉ କିଛି ପକେଇନି। ମୁଁ ଗୋଟେ କଥା ଭାବୁଛି, ମାନେ ନୁଡ଼ୁଲ୍ସ ତ ବନଉଛୁ, କାହିଁକି ନା ଆମେ ନୁଡ଼ୁଲ୍ସ ଚ୍ୟାଲେଞ୍ଜ କରିନେବା ତ କେମିତି ହେବ? ଭଲ ଲାଗିବ ନା? ବହୁତ ବଢ଼ିଆ ଲାଗିବ। ଠିକ୍ ଅଛି, ଦେଖିବା ଆଗକୁ କ'ଣ ହେଉଛି। ମୁଁ ତ ଏମିତି ହିଁ ଭାବିଛି। ମୋ ସାନ ଭାଇମାନେ ମୋତେ କେତେ ଦୂର କୋଅପରେଟ୍ କରୁଛନ୍ତି, ସେଟା ଆଗକୁ ଦେଖାଯିବ। ଆଉ ମାନେ ଘରେ ଯେତିକି ସାମାନ ଆଭେଲେବିଲ୍ ଥିଲା, ତାହିଁରେ ହିଁ ବନେଇବା ପାଇଁ ଚାହୁଁଛି। ଯେ ମୁଁ କେଉଁ ରେଷ୍ଟୁରାଣ୍ଟ ଟାଇପ୍ର ବନେଇ ତ ପାରିବିନି, ହେଲେ ମୋ ପାଖରେ ଘରେ ଯେତିକି ସାମାନ ଅଛି ସେତିକିରେ ହିଁ ତ ଚଳେଇବାକୁ ପଡ଼ିବ ନା, ଆଉ କ'ଣ କରିବାକୁ ପଡ଼ିବ? ଆଉ ପିଲାଟା କେମିତି ଲୁଚେଇକି ଖାଉଛି ୟାର, ଟିକେ ଦେଖୁନି ହେଲେ କି କିଛି ନାହିଁ, ଗେମ୍ ଖେଳି ଖେଳି ଖାଉଛି। ତ ଏତିକି ପରଟା ଆମର ଭେଣେଇ ଭାଇ ଆଣି ଦେଇଥିଲେ। ସିରିୟସଲି ଲବ ବହୁତ ଲାଜ କରୁଛି। କ'ଣ ବୋହିକି ନେଇଗଲା। ଖା, ମନ ପେଟ ପୁରେଇକି ଖା। ଚାଉମିନ ଆମର ରେଡ଼ି ହେଇଗଲା, 5 ଜଣଙ୍କ ପାଇଁ 5 ଭାଗ। ହେଉଛି ପରଠା। ଦେଖ ଆଡ଼େ, ଖାଇବୁ? ହୁଁ। ଏ ଚେରୁ, ତୁ ହଉଛୁ ଅସନ୍ତୁଷ୍ଟିଆ ଜନ୍ତୁ। ହୁଁ, ଖାଇବୁ? ଖା। ଆଉ ଗୋଟେ ଥର ଗିଳି ପକା।
ଖାଇବିନି।
କିଅଣ ରାଗ?
ଖାଇବିନି ଏରା ନାଇଁ।
କେମିତି ହଉଛି?
ଖାଇଲେ।
ଖାଉନୁ ସବୁ ରାଗ।
ଖାଉନି, ଖାଉନି।
ଏଇଟା କେମିତି କରାହଉଛି? ଏଇଟା ଭଜା, ସେଇଟା ରୁଟି। ନାଳୁଆକୁ ଦେଖ ରେ, ନାଳୁଆକୁ। ଏଇ ତତେ ଖାଇକିରି ହେଲେ ମନ ଶାନ୍ତି ହଉନାହିଁ ବୋଇଲେ ଖାଲି ଚୁର ଭଳିଆ କେମିତି ଦେଖୁଛି।
ଭାଇ ଖାଇବନି।
ରାକ୍ଷସ ନେଇକିରି। ଇଏ ହେଉଛି ପରଟା, ତା ଭିତରେ ଚାଉମିନ ଇଏ କରିକି ଖାଉଛି। କି ବୁଦ୍ଧି ମୋର! ଗୋଟେ ଖାଲି ଏମିତି ହିଁ ଭଲ ଲାଗୁଛି। ଇଏ ହେଉଛି ଲାଷ୍ଟ ବାଇଟ୍। ଖାଲି ହେଇଗଲା।
ମୁଁ ରୋଷେଇ ଘରୁ ଖିଆପିଆ ସବୁ ସାରିକିରି ଛାତ ଘରକୁ ପଳେଇ ଆସିଲି। ଆପଲ୍ ବଡ଼ ଖାଇନି, ତା ଭାଗ ରହିଯାଇଛି। ଆମେ ସମସ୍ତେ ଖାଇ ଦେଇଛୁ, ଖାଲି ଏଇଟା ଗୋଟେ ହିଁ ତାର ଅଛି। ତ କ'ଣ ଭାବିଥିଲି ଆଉ କ'ଣ ହେଲା, ମାନେ ଚ୍ୟାଲେଞ୍ଜ କରିବି ଭାବୁଥିଲୁ, ବଟ୍ କ'ଣ କରିବୁ, ଭାଇମାନେ କୋଅପରେଟ୍ କଲେନି। ଏତେ ଝିଅ ପିଲା ଭଳିଆ ଲାଜ କରୁଛନ୍ତି, କ'ଣ କରିବୁ? ହଉ, କ'ଣ କରିବା? ମାନେ ଯେଉଁମାନେ ବି ନୂଆ ନୂଆ କ୍ୟାମେରାରେ ଫେସ୍ ମାନେ ଶୋ କରନ୍ତି, ସେମାନେ ବହୁତ ଲାଜ କରନ୍ତି। ଫାଷ୍ଟ ମୁଁ ବି ଲାଜ କରୁଥିଲି, ମାନେ କ'ଣ କହିବି ନିଜେ ବି ଜାଣିପାରୁନଥିଲି। ବଟ୍ ଧୀରେ ଧୀରେ ଏବେ ଅଭ୍ୟାସ ଟିକେ ଟିକେ ପରିବର୍ତ୍ତନ ହେଉଛି। ତ କ୍ୟାମେରାରେ ମୁଁ ଫ୍ରି ହେବା ପାଇଁ ଚେଷ୍ଟା କରୁଛି, ଆଉ କହିବା ପାଇଁ ବି କେମିତି ଭଲସେ କହିବି ସେଇଟା ବି କହିବା ପାଇଁ ଟ୍ରାଏ କରୁଛି। ପାଣି ଫାଟିଗଲା ସବୁ ମୋର ପ୍ଲାନ୍। ହଉ, କ'ଣ କରିବା? ହଉ, ତ ମୁଁ କେତେ ଦିନ ହେଲାଣି ଭିଡ଼ିଓ ଅପଲୋଡ଼ କରୁନଥିଲି, କାହିଁକିନା ମୋର ଟିକେ ଥଣ୍ଡା ଦେହ। ତ ଥଣ୍ଡା ହେଇଗଲେ ମୋତେ ଭଲ ଲାଗେନି। ଭିଡ଼ିଓ ମୋର ପଡ଼ିଥିଲା, ବଟ୍ ମୁଁ ଏଡ଼ିଟିଂ କଲିନି, କିଛି କଲିନି। ମୋବାଇଲ ଧରି ଇଚ୍ଛା ହେଲାନି କିଛି କରିବା ପାଇଁ, ତ କଲିନି ହେଲେ। ଆଉ ଦୀପାବଳି ଦିନ ଗୋଟେ ଭିଡ଼ିଓଟେ ପକେଇଛି, ସେଇଟା କେବେର ଭିଡ଼ିଓଟା ସେଇଟା ପଡ଼ିଥିଲା। ମାନେ ଭିଡ଼ିଓ ବି ମୋତେ କରିବା ପାଇଁ ଇଚ୍ଛା ଲାଗୁନଥିଲା। କ'ଣ ଭାବିଲି, ନାଇଁ, ଭିଡ଼ିଓ ବନେଇଲେ କ'ଣ ହେବ, ମାନେ ୱିକଲି ଗୋଟେ ଭିଡ଼ିଓ ପଡ଼ୁ ପଛେ, କିନ୍ତୁ ଯଦି ଭିଡ଼ିଓ ବନଉଥିବ ବନଉଥିବ ଭିଡ଼ିଓ ବନେଇବା ଛାଡ଼ିଦେବ ନା, ତ ୟୁଟ୍ୟୁବ୍ ରେକମେଣ୍ଡ କରିନି କାହା ପାଖକୁ, ସେତେ ବି ଭିଡ଼ିଓ ଯାଏନି ହେଲେ। ତ ଏଇ ଜିନିଷକୁ ମୋତେ ଧ୍ୟାନ ରଖିବାକୁ ପଡ଼ିବ ନା। ଚାହିଁଲେ ଆପଣମାନେ ବି ଭିଡ଼ିଓ ବନେଇ ପାରିବେ, ଫେସ୍ ବାଲା ଭିଡ଼ିଓ ନଚେତ ବିନା ଫେସ୍ ବାଲା ଭିଡ଼ିଓ। ଆପଣଙ୍କୁ ଯଦି ମାନେ କ୍ୟାମେରାରେ ଫ୍ରି ହେଇପାରୁନାହାନ୍ତି, କ୍ୟାମେରାରେ ଫ୍ରି ହେଇକିରି ମାନେ ଭିଡ଼ିଓ ବନେଇ ପାରୁନାହାନ୍ତି, ତ ଆପଣ ବିନା ଫେସ୍ ଦେଖେଇକି ବି ଭିଡ଼ିଓ ବନେଇ ପାରିବେ। ତ ଆମ ମାନେ ଝିଅ ପିଲାମାନଙ୍କ କଥା କହୁଛି ମୁଁ, ମାନେ କେଉଁମାନେ ମେହେନ୍ଦି ଜାଣିଥିବେ, ରଙ୍ଗୋଲି ପକେଇବା, ନଚେତ ଝୋଟି ପକେଇବା, କିଛି ତ କାହା ଭିତରେ କିଛି ବି ତ କଳା ଥିବ, ତ ସେଇ ଜିନିଷକୁ ମାନେ ବନେଇ ପାରିବେ, ସେଇ ଜିନିଷକୁ ନେଇକି ଭିଡ଼ିଓ ବନେଇ ପାରିବେ। ତ ଫେସ୍ ଦେଖାଇବା କିଛି ବି ଜରୁରୀ ନୁହଁ। ତ ସେଇ ଟପିକ୍ ଉପରେ ଯଦି ଭିଡ଼ିଓ ବନେଇବେ ତେବେ ହେବ। ନଚେତ ରୋଷେଇ, କ୍ରାଫ୍ଟିଂ, ମାନେ ଘର ସାଜସଜ୍ଜା ଜିନିଷ, ଏମିତି କିଛି ଯଦି କାହାର ଇଚ୍ଛା ଥାଉଛି ବନେଇବା ପାଇଁ, ତ ସେଇ ଜିନିଷକୁ ନେଇକି ବି ଭିଡ଼ିଓ ବନେଇ ପାରିବେ। ମାନେ କାହାକୁ ଡ୍ରଇଂ କରିବା ଭଲ ଲାଗୁଥିବ, କାହାକୁ ନାଚ କରିବା ଭଲ ଲାଗୁଥିବ, ନିଜର ହବିକି ନେଇକି ଯେକୌଣସି ବି ଭିଡ଼ିଓ ବନେଇ ପାରିବେ। ସେମିତି କିଛି ନୁହଁ, ଯେଉଁଟା ନିଜ ପାଖରେ ଟ୍ୟାଲେଣ୍ଟ ଅଛି, ମାନେ ହବି ଯେଉଁଟା ନିଜକୁ ଭଲ ଲାଗୁଛି କରିବା ପାଇଁ, ସେଇଟା ହିଁ ମାନେ ନିଶ୍ ଧରିଲେ ବେଟର୍ କରିପାରିବେ।
ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସିଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଜି ପାଇଁ ଭିଡ଼ିଓଟି ଏତିକି ରହୁଛି। Tata, good night, bye, love you all.